ହାଏ ସାଙ୍ଗମାନେ, ମୋ ତରଫରୁ ତୁମମାନଙ୍କୁ ନୂଆ ବର୍ଷ 2025ର ପ୍ରେମ ଭରା ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। 2024 ମସିହାରେ କାହାର ଭଲରେ, କାହାର ମନ୍ଦରେ, ଦୁଃଖରେ ସୁଖରେ ଏମିତି କଟିଯାଇଛି। କିନ୍ତୁ ଯାହା ହଉ, 2024 ମସିହାଟି ଦୁଃଖ ସୁଖରେ ତ କଟିଗଲା, କିନ୍ତୁ କିଛି ଲୋକଙ୍କର ଅଫସୋସ ରହିଯାଇଛି। 2024 ମସିହାରେ କିଛି ଗୋଟେ କରିବାକୁ ଚାହୁଁଥିଲେ, କିନ୍ତୁ କରିପାରିଲେ ନାହିଁ। କିନ୍ତୁ ମୁଁ କହିବି, ସେମାନେ ମନ ଊଣା ଜମା କରନ୍ତୁ ନାହିଁ। ଆଗକୁ ବହୁତ ଚାନ୍ସ ଅଛି। ଈଶ୍ୱରଙ୍କ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। 2025ରେ ସକ୍ସେସ୍ ନିଶ୍ଚିତ କରିବେ। ଦୃଢ଼ ମନୋବଳ ଲଗେଇ କାମ କର, ସକ୍ସେସ୍ ସୁନିଶ୍ଚିତ ହେବେ। ପୁଣି ଥରେ କହୁଛି ଯେ ଜଗତଜନନୀ ମା ତାରିଣୀଙ୍କ କୃପାରୁ ନୂଆ ବର୍ଷଟି ସମସ୍ତଙ୍କ ପାଇଁ ଶାନ୍ତି, ମୈତ୍ରୀ ଓ ପ୍ରୀତିର ପଥ ଉନ୍ମୋଚନ କରୁ।
ପିନ୍ଧୁଥିବା ଚପଲ ଛିଡ଼ିଯାଉ, ମୁଣ୍ଡରେ ଉକୁଣି ହେଇଯାଉ, ଗାଲରେ ବଡ଼ ବଡ଼ ବ୍ରଣ ବାହାରିଯାଉ।
ଏମିତି କ'ଣ ୱିଶ୍ କରାଯାଏ? ପିନ୍ଧୁଥିବା ଚପଲ କ'ଣ ପାଇଁ ଛିଡ଼ିବ?
ନୂଆ ବର୍ଷରେ ଛିଡ଼ିଗଲେ ପୁଣି ନୂଆ କିଣା ହେବ।
ଆଉ ମୁଣ୍ଡରେ ଉକୁଣି କ'ଣ ପାଇଁ ହବ?
କୀଟାଣୁ ସମ୍ପଦ ପ୍ରବଳ ମାତ୍ରାରେ ହେବ।
ଆଉ ମୁହଁରେ ବ୍ରଣ କ'ଣ ପାଇଁ ବାହାରିବ?
ନଜର ଲାଗିବନି। ଆଜିକାଲି ପିଲାମାନେ ଝିଅକୁ ଦେଖିଲେ ବହୁତ ନାଳୁଆ ନାଳୁଆ ଦୋଷ। ସେଥିପାଇଁ ବ୍ରଣ ବାହାରିଗଲେ କେହି ଅନେଇବେନି, ନଜର କରିବେନି।